ଥଣ୍ଡା ପାଣି ଟିକେ ପିଉଛୁ।
ଏସବୁ ମାନେ ଫ୍ରିଜରେ ଥିଲା ବୋଧେ?
ମାନେ ବରଫ ପଡ଼ିଛି ଆଜି।
ବରଫ ପଡ଼ିଛି। ପିନ୍ଧିକିରି ଦୌଡ଼ା ଦୌଡ଼ି ମାନେ ଗୋଟେ ମଜା ଚାଲିଛି ଆଉ।
ରେକର୍ଡ କରିକି ନେଇଯାଅ, ଟିଭି ଛାଡ଼ିବି।
ରେକର୍ଡ?
ହଁ।
ଏଁ?
ଆମକୁ ଦଉନାହାନ୍ତି ଖାଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ମଧ୍ୟାହ୍ନ। ଆଜିର ବ୍ଲଗ ମଧ୍ୟାହ୍ନରୁ ଆରମ୍ଭ, ବୁଝିଲେ? ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବୋବାଲରେ ଅଛି ଆଉ ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବନ ମାଲିକ ଖରା ହେଉଛି, କିନ୍ତୁ ପବନ ପୁରା ଯାଛା ତା ପବନ, ସୁଲସୁଲିଆ ପବନ। ମହାପ୍ରଭୁଙ୍କର ଆଜି ପୂର୍ଣ୍ଣ ଆହୁତି, ବିରାଟ ଦିନ। ତେଣୁ ମହାପ୍ରଭୁଙ୍କ ଡାକରା ଆସିଛି। ତେଣୁ ଡାକରା ଯେହେତୁ ଆସିଗଲା, ମୁଁ ଆଉ ବୁଢ଼ା କଥା ଶୁଣି ମାନେ ସମ୍ଭାଳି ପାଇଲିନି, ଚାଲି ଆଇଲି। ତେଣୁ ଆଜି ସମୟଟା ଆମର ମାଲିକ କଟିବ କେଉଁଠି କହିଲେ, ପ୍ରଭୁଙ୍କର ପୂର୍ଣ୍ଣ ଆହୁତିରେ। ଥମ୍ସଅପ୍ ପିଆ ହେଉଛି ନା? ହଉ ହଉ, ପିଅ। ଥମ୍ସଅପ୍ ପିଆ ଚାଲିଛି। ବାକି ମାହୋଲ ପୁରା ଗରମ। ଏଠି ସବୁ ଘୁମେଇଲେଣି, କାମ ବାଧା ଆଉ ନିଦ ପ୍ରବଳ ବାଧା ହେଇଯାଇଛି କାମରେ, କାମରେ ବାଧା ନା ନିଦ ପ୍ରବଳ। ସେଠି ପାନ ସବୁ ଭଙ୍ଗା ଚାଲିଛି ଆଉ ପାନ ଭଙ୍ଗା ଚାଲିଛି। ଏଠି ସବୁ ପରିବା ସବୁ ଆମ୍ବ କଟା ହେଇଛି ଖଟା ପାଇଁ। ଭାଇନା ନମସ୍କାର। ଭାଇନା ପୁରା ଘାଣ୍ଟିଲେଣି ଆଉ। ଇଏ ଅଜା ପୁଅ, ଅଜା ଆସିନି ବୋଧେ ରାତିକି। ଚୁଲିରେ ଭାତ ଛଣା ଚାଲିଛି। ସେ ଭାତରେ ବୋଧେ ଯୋଉ ପତ୍ର ପଡ଼ିଛି, ଅନ୍ନପୂର୍ଣ୍ଣା ପତ୍ର। ଏଠି ମାଲିକ ପୁରା କ୍ଷୀରି ନାଛି ଘାଣ୍ଟୁଛନ୍ତି, ଗୁଆ ଘିଅ କ୍ଷୀରି। କ୍ଷୀରି ପୁରା ଫୁଟୁଛି ଆଉ ଅଲଗା ପ୍ରକାର ଫୁଟୁଛି କ୍ଷୀରି ଆଉ। ଚୁଲିରେ ରୋଷେଇ ଚାଲିଛି।
ଭାଇନା ମାନେ ସେ ଘରେ ଖାଆନ୍ତୁ, ଗୋଟେ ୟୁଟ୍ୟୁବ କରିଦିଅ। ଭାଇନା ମାନେ ସେ ଘରେ।
ଭାଇନା ସେ ଘରେ ଖାଉଛନ୍ତି ନା?
ପରିବା।
ମଣ୍ଟୁ ଭାଇ ରେଡ଼ି ତ? ମଣ୍ଟୁ ଭାଇ ରେଡ଼ି ତ? ଭାଇନା ଜଗିଛନ୍ତି ରୋଷେଇ, ତଦାରଖ ହଉଛି ନା? ଡାଲମା ଏଠି ସବୁ ଭାଇନା ମାନେ ଖାଦ୍ୟ ସେବନ କରୁଛନ୍ତି ଆଉ। ଭାଇନା ଖାଇବା ରେଡ଼ି ତ? ନା ଗେମ୍ ଖେଳ ଚାଲିଛି ନା? ତମେ ଛିନଛତର ଟୋକା ଆଉ। ଭାଇନା ସବୁ ରେଡ଼ି ତ? ଆପଣଙ୍କ ହାତ ତ ଯାଦୁ ଆଉ, ବୁଝିଲେ ଟି? ଖାଇବା କ'ଣ ହେଇଛି?
ଅନ୍ନ ଡାଲମା ଖଟା କ୍ଷୀରି ଆଉ।
ଅନ୍ନ ଡାଲମା ଖଟା କ୍ଷୀରି। ଆପଣ କ'ଣ ଖାଇକି ଆସିଥିଲେ?
ପଖାଳ।
ପଖାଳ, ଗରମକୁ ପଖାଳ ପୁରା ନାଚି ଦେଇଦେବେ ଆଉ। ରେଡ଼ି ଭାଇନା ପଖାଳ ଖାଇକି ପୁରା ନଙ୍ଘା ରୋଷେଇରେ ବ୍ୟସ୍ତ। ଏପଟେ ସବୁ କଟାକଟି ସବୁ ପରିବା ସରିଲାଣି ଆଉ। ଏଠି ବାଇଗଣ କଖାରୁ ଫଖାରୁ ସବୁ କଟା ହେଇଗଲାଣି। ଟୋକା ଏଠି ପୁରା ପାଣି ଫାଣି ପାଉଚ ଫାଉଚ ପିଇକି ପୁରା ଛିନଛତର କରୁଛନ୍ତି ଆଉ। ଜୟ ଶ୍ରୀରାମ।
ଆମ ଦାଦାକୁ ଭାରି ଶୋଷ।
ଶୋଷ ନା?
ପ୍ରବଳ ଶୋଷ, ଖରା ପ୍ରବଳ।
ଖରା ପ୍ରବଳ ଆଜି, ସେଇଥିପାଇଁ ଟିକେ ଶୋଷ ଲାଗୁଛି ଆଉ।
ଥଣ୍ଡା ପାଣି ଟିକେ ପିଉଛୁ।
ଏସବୁ ମାନେ ଫ୍ରିଜରେ ଥିଲା ବୋଧେ?
ମାନେ ବରଫ ପଡ଼ିଛି ଆଜି।
ବରଫ ପଡ଼ିଛି, ପାଉଚୁ ପାଣି।
ଯଜ୍ଞ ବିଷୟରେ କିଛି କୁହନ୍ତୁ।
ନା କ'ଣ ଏସବୁ ମନ୍ଦିର କେମିତି କ'ଣ କେବେଠାରୁ ହେଲାଣି?
ମନ୍ଦିର ହବା ଦୀର୍ଘ 7 ବର୍ଷ ହେଇଗଲା।
7 ବର୍ଷ। ଆଉ ଏଇ ଯୋଉ ହନୁମାନଙ୍କ ମନ୍ଦିର ବି 7 ବର୍ଷ?
ଏଇ ମନ୍ଦିର 7 ବର୍ଷ, ସେ ମନ୍ଦିର କେତେବେଳେ ହେଇଛି ଆମେ ଜାଣିନୁ।
ବହୁ ପୁରାତନ। ଆଉ ଏଇ ଯୋଉ ଯଜ୍ଞ କେବେଠାରୁ ହେଲାଣି?
ଯଜ୍ଞ 7 ବର୍ଷ ହେଲା।
ପରମ୍ପରା? 7 ବର୍ଷ ଚାଲିଛି। ପ୍ରତିବର୍ଷ ଏଇ ସମୟରେ ଯଜ୍ଞ। ହଁ, ପୁରା ପାନ ଫାନ ଖାଇ ପୁରା ନାଲି ମାଲି ନା, ସିନ୍ଦୁର ବି ପୁରା ନଙ୍ଗା ଭାବରେ ମରା ହେଇଛି।
ପୁରା ନାଲି ତାକୁ ଟିକେ ପଚାରୁନ, ତାକୁ ଟିକେ ପଚାରୁନ, ସିଏ ବା ଆମର।
ସବୁଠାରୁ ତମ ଗାଁର ମାନେ ଫେମସ୍ ଖାଇବାଟା ହଉଛି ସାରୁ ତରକାରୀ।
ବାସ୍, ସାରୁକୁ ରାଗ।
ନା? ରାଗ। ତା ପୂର୍ବରୁ ଭିଡ଼ିଓରେ ଅଛି, ସାରୁ ତରକାରୀ ଯାଇଛି। ମାନେ ରେଡ଼ି ତ? ନା ରେଡ଼ି। ଗଞ୍ଜି ଫଞ୍ଜି ପିନ୍ଧିକିରି ଦୌଡ଼ା ଦୌଡ଼ି ମାନେ ଗୋଟେ ମଜା ଚାଲିଛି ଆଉ। ଶହେ ଶହେରେ ନନା ଦେହ ଖଣ୍ଡିଆ ହେଇଗଲାଣି, ଆପୁରି ସାରିଲେଣି। ଜାଳ ଫାଳ ପୁରା ରେଡ଼ି ହେଇକି ଅଛି, ଖରାରେ ଶୁଖୁଛି। ଏଠି ପୁରା ମଟର ଫଟର ପୁରା ହେଇକି ଏଠି ପରିବା ଫରିବା ସବୁ ଧୁଆ ଚାଲିଛି ନା, ପତ୍ର ଫତ୍ର ସବୁ କଟା ହେଇକି ଆସିଗଲା ଆଉ। ରେଡ଼ି ତ? ହଁ, ତ ସବୁ ନାଲି ଆଉ।
କାଳିଶି ସିଏ ମାନେ ମୁଖ୍ୟ କାଳିଶି।
ମୁଖ୍ୟ କାଳିଶି।
ଭାଇନା, କଣ ତମେ ମୁଖ୍ୟ କାଳିଶି ବୋଧେ?
ସେ କଦଳୀ ପତ୍ର ଧୂଆଁ କାଳିଶି।
ଦଇତାପତି ସବୁ ରେଡି ତ? ଗାଧୁଆ ପାଧୁଆ ବୋଧେ ଏଇନା ହେଲା?
ଏଇନା ଟିକେ ପରିବା ଧୁଆଉଥିଲା ତ।
ପରିବା, ଆଚ୍ଛା।
ଗାଧେଇଲା।
ଗାଧେଇଲ। ଏ ଗରମ ଜୋର ହଉଛି ନା?
ହଁ, ଗରମ ମାନେ ଟେକୁଛି ତ।
ଟେକୁଛି ଭାରି। ଏଁ ମାନେ କାମ କରୁନାହାନ୍ତି ଆଉ କଣ? ଏଠି ଟିକେ କାମରେ ରେଷ୍ଟ ନିଆ ଚାଲିଛି ଆଉ ନା?
ଇଏ ଶିବୁ ଖାଉଛନ୍ତି।
ସମସ୍ତଙ୍କୁ ଶୋଷ କିନ୍ତୁ ପ୍ରବଳ।
ଇଏ ଆମର ପୁରୁଣା ଲୋକ, ଆଙ୍କୁ ଟିକେ ପଚାର।
ଭାଇନା ତ ଆମର ସବୁ ଭୋଜିରେ ସବୁବେଳେ ଦେଖା ହୁଅନ୍ତି ଆଉ ଆମ ସାଙ୍ଗରେ ପୁରୁଣା ସମ୍ପର୍କ ଆଉ। ପୁରା ଲାଇନ ହେଇକି ପନିକି ଫନିକି ପକେଇକି। ମାଉସୀ, କଣ କଟା ଚାଲିଛି? ହଁ, ସାରୁ କାଟୁଛ ବୋଧେ?
ହଁ, ସାରୁ ପୁରା କାଟୁଛି, ଖାଇବେ ବେନି।
ଖାଇବ?
ଫୋପାଡ଼ି ଦେବେ।
ଖାଇବା କଣ ହେଲାଣି ନା ହେଇନି?
ଆଜି ପୁରା କଟା ହଉଛି, ଫିଷ୍ଟି ହବ ହନୁମାନ।
ଖାଇବା କଣ ଖିଆ ହେଇଛି? ଖାଇବା କଣ ଖିଆ ହେଇଛି?
ମୋର ଖାଇବା କଣ, ଆମ ଘରେ ଖିଆ ହେଇଛି।
ଆଉ?
ଆମର ଅରୁଆ ଭାତ ଡାଲମା ହେଇଥିଲା। ଆମ ତିନି ବେଳ ହେଲା ଆମର ଅରୁଆ ଆମେ ଖାଉଛୁ।
ତିନି ବେଳା?
ହଁ, ତିନି ବେଳ ହେଲା।
ଆଚ୍ଛା।
ହଁ, ଆମର ଯାଇକିରି ଅରୁଆ ଭାତ ଡାଲମା ତ ଆଉ କଣ।
ଏ କେତେ ଦିନ ଅରୁଆ ଚାଲିବ ଏଇନା?
କାଲିଠୁ ତ ଖାଇଲୁ, ଆଜି।
ପର ଦିନଠୁ। ମାଉସୀ, ଟିକେ ମନେ ପଡୁନି, ବୁଢୀ ହେଲେଣି ତ। ହେଲା, ପରିବା ସବୁ କଟା ଚାଲିଛି, ସାରୁ କଟା ପ୍ରାୟ ହେଇଗଲାଣି, ଆଉ ଆମ୍ବ ଆସିଛି। ଆଉ ଝିଅମାନେ ଏଠି ବସିକି ସବୁ ମଜା କରୁଛନ୍ତି, ଖୁସି ଗପ ଚଲେଇଛନ୍ତି ଆଉ।
ଅଛି ବୁଢୀଟି।
ଆଜ୍ଞା।
ବୁଢୀ ଅଛି।
ମା ଏବେ ଏଇ 2 ବର୍ଷ ହବ ଏକ୍ସପାୟାର୍ଡ କଲା, ତାକୁ 104 ବର୍ଷ ହେଇଥିଲା। ଆଜ୍ଞା।
ହଁ, ଶାନ୍ତି, ହଁ।
ଆଉ ତମେ ଟିକେ କାଟିଦିଅ ସବୁ ଆମ୍ବ। ସିଏ କାଟିକି ଗୁଡ଼ାଏ ସମୟ ହେଲାଣି କାଟିଲେଣି। କାଟି କାଟି ହାତ କଳା ପଡ଼ିଗଲାଣି। ସମୟ ଲାଗିବ?
ବାଇନ, କେତେ ସମୟ ଲାଗିବ?
ତଥାପି?
ହଁ, ସଇଲେଇ ତ ଆଉ ଗୁଣ ମତେ ଟିକେ ଚିହ୍ନା ଦେଇ। ଆମେ ଭାଇ ଭଉଣୀ ଆମେ। ଆରେ ଇଏ କହୁ ଶାନ୍ତି।
କିଏ ଭାଇ ଭଉଣୀ? ଇଏ ଭାଇ?
ନାତି ମହାନ୍ତି ସାହି ଶାନ୍ତି ନାତି। ହଁ, ଆମେ ଭାଇ ଭଉଣୀ।
ଶାନ୍ତି ନାତି।
ହଁ, ମହାନ୍ତି ସାହିର।
ହଉ, ହଉ।
ନି ପୁଅ।
ଭାଇ ଭଉଣୀ ଦି ଜଣ?
ହଁ, ଆମେ ଭାଇ ଭଉଣୀ ଦି ଜଣ। ଆମେ ଆଇଛୁ ସେଇ ଗୋବିନ୍ଦପୁର ଆଇଛୁ, ତମ ଗାଁରୁ ଆଇଛୁ।
ତମ ଗାଁ ଏଇଟା ନା ଆଉ?
ନା, ଆମ ଗାଁ ଗୋବିନ୍ଦପୁର। ଏତେ ସିଆଣିଆ ଦେଖାଉଛୁ।
ଗୋବିନ୍ଦପୁର?
ହଁ, ଆମ ଗାଁ, ତାଙ୍କ ବାପ ଘର ଗୋବିନ୍ଦପୁର, ମୋ ବାପ ଘର ଗୋବିନ୍ଦପୁର।
ସମସ୍ତଙ୍କ ବାପଘର ଗୋବିନ୍ଦପୁର।
ହଁ, ଯୋଉ ଅପନା ପଇଡା।
ହଁ ହଁ ହଁ।
ତାରି ଭଉଣୀ।
ଆଚ୍ଛା ଆଚ୍ଛା, ହଁ।
ହଁ, ସେଇ ରେକର୍ଡ କରିକି ନେଇଯାଅ, ଟିଭି ଛାଡ଼ିବୁ।
ରେକର୍ଡ?
ହଁ।
ଏଁ ବୁଢୀ, ତୁ ହଜେଇ ଦବୁ ଜାଣିଲୁ।
ହଉ ଲୋ।
ରେଡି ତ? ଆଉ ଭାଇ ଭଉଣୀ ତ ତମେ ବଇଛ ଦି ଜଣ ଏଠି ଆଉ।
ଆଉ କଣ ଘନିଆକୁ ଚିହ୍ନିଛ?
ଆଉ ଇଏ କଣ? ଏଁ? ହଁ, ସମସ୍ତେ, ମୁଁ ସମସ୍ତିଙ୍କୁ
ମୋ ଉପର ଏଇ ତଳ ଭାଇ ସେ।
ମତେ ସମସ୍ତେ ଚିହ୍ନିଛନ୍ତି, ମୁଁ ସମସ୍ତିଙ୍କୁ ଚିହ୍ନିଛି।
ସେଇ ଘନିଆ ଭାଇ ସେ।
ଆମେ ତ ଏଠି ରହିଲୁ, ଆମେ ଆଉ ଜାଣିବୁ କଣ?
ଆମେ ତ ଏଠି ଜାଣିବୁ ତମ କଥା।
ଆଜ୍ଞା, ଆଜ୍ଞା,
ଆମେ ସିନା ଆଗ ମଣିଷକୁ ଜାଣିବୁ, ବିଳାସ, କାଞ୍ଚନ ଏକ ସବୁ।
ହୁଁ। ହଁ ହଁ।
ତମରି ଘରର ସେ।
ହଉ ହଉ।
ଆଉ ଜୟା ବୁଢା।
ମୁଁ କହିଲି ତମେ ଗାଈ ଫାଇ ଫିଟେଇ ଦେଇକି ଆସ, ବୁଝିଲ ଟି? ତମେ ଗୋଟେ ନ ରହିଲେ ଗୋଟେ ବାଗ ଲାଗୁନି, ଜାଣିଲ? ଜଲ୍ଦି ଆସିବ। ରେଡି ନହେଲେ ନା ବାଜିବ। କାହିଁକି ରହୁନାହାନ୍ତି? ସବୁ ଘରକୁ କଟି ଯାଉଛନ୍ତି। ହଁ, ନାଇଁ, ତମେ କିନ୍ତୁ ବଢିଆ ଯୋଉ ଇଏଟା ମୁଣ୍ଡରେ ବାନ୍ଧିଛ, କି ହସ ମ ତମର, କଇଁ ଫୁଲିଆ ହସ ତମର। ଏଁ ଟୋକା ରଡ ନା କଣ? ବାଉଁଶ ଯାଉଛି ବୋଧେ। ମଉସା, ରେଡି ତ? ଆଉ ଇଏ ସବୁ ଚାଲିଛି କାମ, ଖୁସି ତ?
ହଁ, ଖୁସି।
ବୁଢାର ଆଜି ଏଁ?
ଖୁସି ନୁହଁ ଆଉ କଣ ଖୁସି?
କଣ ଯଜ୍ଞ ବିଷୟରେ କେତେ ଦିନ ହେଲାଣି, କଣ ଇଏ ହେଲାଣି କଣ?
3 ଦିନ ତ ହେଇଗଲାଣି।
ନା, କେତେ ଦିନ, କେତେ ବର୍ଷ ହେଲାଣି ଇଏ ଚାଲିଛି?
କେତେ ବର୍ଷ ହେଲା ମୋର ଚାଲିଛି।
ପୁରୁଣା ଆଉ 7 ବର୍ଷ। ହେଁ, ତାପରେ ମନ୍ଦିର କେତେ ବର୍ଷ ହେଇଗଲାଣି?
ମନ୍ଦିର 7 ବର୍ଷ ହବ।
7 ବର୍ଷ। ଆଉ ପୁରୁଣା ମନ୍ଦିରଟା ଟିକେ ଅଧିକା ବର୍ଷ ହବ?
ହଁ।
ନାଇଁ?
ହଁ, 10 ବର୍ଷ, 10-12 ବର୍ଷ ହବ।
10-12 ବର୍ଷ। ଆଉ କ'ଣ ଖାଇବା ପିଇବା କ'ଣ ହେଇଛି ଦ୍ୱିପହରେ?
ଦ୍ୱିପହରେ ଉପମା, ତରକାରୀ।
ଅରୁଆ?
ତରକାରୀ।
ଅରୁଆ ନା ଉଷୁନା?
ନା, ନାଇଁ, ଉପମା।
କଖାରୁ ଆଳୁ ଝୋଳ ନା ଉପମା?
ଉପମା ଖାଇଛ ଟି?
ହଁ, ମୁଁ ଖାଇଛି।
ହେଁ, ଭଲସେ ଖାଇଛ ଟି?
ଆଉ ଟିକେ ଖାଇବ ନା?
ନାଇଁ, ଆଉ ଦିଟା ଖାଇବୁ।
ଇଏ ଆଉ ଦିଟା ମଉସା ତମକୁ କ'ଣ କହିଲେନି?
ଆଉ ଦିଟା ଖାଇବେ।
ଖାଇବେ ଟି?
ହଁ।
ଲାଜ କରୁଛନ୍ତି ମଉସା ଆଉ।
ନାଇଁ, ଲାଜ କାଇଁ କରିବ?
ଲାଜ ମାନୁନି ତ?
ନାଇଁ ଆଉ।
ସିଝା ଚାଲିଛି। ଡାଲମା ହବା ପୂର୍ବରୁ ପଣସଟାକୁ ସିଝା ହବ, ତାପରେ ଡାଲମାରେ ସେ ପଡ଼ିବ।
ଆମେ ଚୁଲା ଖାଉଛୁ, ଚୁଲା ଆମକୁ ଦଉନାହାନ୍ତି ଖାଇବାକୁ।
ତମେ କ'ଣ ଦ୍ୱିପହରେ ଖାଇନ?
ନା, ରଥଯାତ୍ରା।
ଏଇଠି ଯା, ଏଇଠି ଚୁଡ଼ା ଆଶା ଯୋଉ ଥୁଆ ହେଇଛି, ଦାବୁଛ ପକେଇକି ନା?
ଦାବୁଛୁ।
ତମେ କିନ୍ତୁ ନଙ୍ଘା ଟୋକା ଜାଣିଲ, ତମେ ଶହେ ଶହେରେ ଟୋକା ତମେ। ହଁ, ଚଲା ଚଲା। ତମେ ଆଉ ଖାଇବନି ବୋଧେ ରାତିରେ?
ଗୋଟା ପୁରା ଫଟକା।
ଦେଖେଇ, କୋଉଠି କ'ଣ ଫଟକା ହେଇଛି ତମର?
ଇଏ ସବୁ ପୁରା ଫୁଲିକି ହେଇକି ପୁରା
ଫୁଲି ଯାଇଛି ସବୁ ନା?
ନାଲି।
ପୁରା ନାଲି, ନେଳି ହେଇନି ତ? କେମିତି ଡାହୁକ ଡାକ ଛାଡୁଛ?
କତେ ଓ ରଥ ଚଲେଇବୁ, ଅଖ ଚଲେଇବୁ, ଜାମୁଣ୍ଡରେ ସିନ୍ଦୁର ଟପା ଟା ଘଇତା ମୁଁ। ଆରେ ଯେ ରଥ ନ ଭିଡ଼ିବାକୁ ଆସିବ ତାକୁ ତା କଥା ବୁଝିବି ମୁଁ ରେ ହୋ ଭକତେ।
କ'ଣ କଲା ସେ? ଯା, ଦାନା ଟିକେ ପକେଇ ଦିଅ।
ଆଉ ପଡ଼ିବ ନା?
ହେଁ?
ପଡ଼ିବ।
ପଡ଼ିବ ତ? ଯା, ପକେଇ ଦିଅ ଦାନା ଟିକେ। ସବସ୍କ୍ରାଇବ କରିକି କ'ଣ କରିବ?
ଘଣ୍ଟିଟାକୁ ଚିପି ଦବ।
ଘଣ୍ଟିଟାକୁ ଚିପି ଦବ।
ଟଙ୍କି ନା।
ଆମ ପିଲା ସବୁ ସବସ୍କ୍ରାଇବର ସବୁ ଇଏ ଆଉ ଆମ ଚ୍ୟାନେଲର ପିଲାମାନେ।
ଘଣ୍ଟି ଚିପିଲେ ଟଙ୍କି ନା।
ହେଁ, ଘଣ୍ଟି ଚିପିଲେ ଟଙ୍କିନା ବାଜିବ।
ଆଉ ବାହୁଡ଼ା ଦିନ ଆସିବ।
ହେଁ, ଆଉ ତୁ ଯେଡ଼ିକି ଟିକେ, ସିଏ ସେଡ଼ିକି ଟିକେ, ତୁ ତାକୁ କାଖଉଛୁ ଜାଣିଲୁ? ତା ଗୋଡ଼ ପଶିବ ଦେଖିକିରି ସାଇକେଲରେ। ତୁ ତାକୁ କାଖେଇକି ଆଣିଲୁ ଟି, ତା ଗୋଡ଼ ସାଇକେଲରେ ପଶିବ, ବାଗେଇକି ତାକୁ ନେଇକି ଯାଅ। ଅନି ହେଇଛି ଟି?
ଅନି ଅନି, ଆଉ ଟିକେ ପରିବାଣି କରିଦେବୁ।
ଏଠି ତ ଅନି ଡାହୁକଟା ମାନେ ଇଏ କରିସାରିଲି।
ଡାଲମା କରୁଛ କି ରେ?
ଆଜି ବା ଉପମା ଡାଲମା।
ଆପଣ ଟିକେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ପୁରା ମନ୍ଦିର
ପିଲା, ତମେ ପ୍ରବଳ ରାମ୍ପିଲଣି ଜାଣିଲ? ତମେ ଖାଇକି ପୁରା ଛିଞ୍ଚ ଧୂଳା ଉଡେଇ ଦଉଛ ଖାଇକି। ଏ କ'ଣ ଡାଲମା ଖଟା ବସିଲା ତ? ଦିଟା ଯାକ ଡାଲମା। ଆଳୁ ସବୁ ବସ୍ତାରେ କଟା ହେଇକି ଅଛି, ସବୁ ଆସିକି ପଡୁଛି। ଆଉ ଦିଟା ହାଣ୍ଡିରେ ମାପିକି ପକଉଛ ନା? ନା, ସାଂଘାତିକ ଲୋକ ବା। ଡାଲମାରେ ସବୁ ପଡ଼ିଗଲାଣି ଆଉ ଆଳୁ କଖାରୁ ପଡ଼ିଲା, ତାପରେ ଏଇଟା ପୋଟଳ, ପୋଟଳ ପୁରା ନୀଳ ପୋଟଳ। ଆପଣ ସବୁ ରେଡି ତ?
ପୁରା ରେଡି।
4 ଦିନ ହେଲାଣି ବୋଧେ ଘରକୁ ଯାଇନୁ?
ନା, ମୋ ଘରଟା ଏଇଟା, ମୁଁ ଘରକୁ।
ଆମ୍ବ ସବୁ ତଳେ ପଡ଼ିଗଲା। ଓହୋ ହୋ, ଛିଟିକିଲା। ମାନେ ସେ ଜାଳରେ ବୋଧେ ସବୁ ହେଇଯିବ, ଯେଡ଼ିକି ଗୋଟେ ଜାଳ ହେଇଛି। ନାଇଁ, ଭାଇନା ମାନଙ୍କ ପେଟଟା ହଉଛି, ସେଇଟା ହଉଛି ତାଙ୍କର ମାନେ ସୌନ୍ଦର୍ଯ୍ୟ। ପେଟରୁ ଜାଣିବେ ଯେ ମାନେ ଭାଇନା ବୋଲି। କାରଣ ଏତେ ପରିଶ୍ରମ ହଉଛି, ପେଟ କମୁନି ଭାଇନାଙ୍କର। ଏଟା ଏକ୍ସରସାଇଜ ପ୍ରବଳ ହଉଛି। ଗୋଟେ ବହ୍ଲା ହଉଛି ଗୋଟେ ଗୋଟେ ଡାଲମା ପାଇଁ। ସେ ଚୁଲିରେ ଲାଗିଲେ ଏକାଥରେ ଡାଲମା ଶେଷ। ଅଜା ଆଜି ଆସିନି, ତୁ ଆଜି କାମ ଉଠା। ଅଜା ପୁଅ ଆଜି କାମ ଉଠଉଛି। ଏଠି ଡାଲମା ବସିଲାଣି, ଏଠି ସବୁ ପରିବା ପ୍ରାୟ ପଡ଼ି ସାରିଲାଣି, ଆଉ ସାରୁଟା ଧୁଆ ହେଇକି ଚାଲିଲା। ଏଠି ସବୁ ଡାଲି ଖୋଲା ହେଲା। ଆଉ ଆମ ପ୍ରେସରରେ ଭାଇନା ଘୋଳ ଦହିଟା ଟିକେ ପିଇଦେଲେ ମୁଣ୍ଡ ଟିକେ ଥଣ୍ଡା ଆସିଯିବ। ଏଁ,
ପେଟଟା ଥଣ୍ଡା ହୁଏ।
ରୋଷେଇଟା ବି ଭଲ ହବ ନା, ମାଇଣ୍ଡଟା ଫ୍ରି ହେଇଯିବ। ଲସି ନା ଭାଇନା ବା ଅଲଗା ପ୍ରକାର ଲୋକ। ଅଜା କହୁଛି ସେ ବାଡ଼ି ବୁହା ଯାଇକି 3 ଦିନ ହେଲାଣି ସେଇଠି ଅଛି। ଇଏ ମ୍ୟାନେଜର କିଏ ଇଏ? ଏ ବ୍ୟାଗରୁ ଜଣା ପଡୁଛି ଆଉ ମ୍ୟାନେଜର ଲୋକ ଆଉ। ଆଉ ଜାଳ ବୁହା ଚାଲିଲା ଷ୍ଟକ୍। ଚାଲୁ ଓଳିଆ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଟା କଷ୍ଟ ହଉଛି ଆଉ ଟେକିବାକୁ, ଆଉ ଏତେ ବଡ ହଣ୍ଡା ନା, ଟପଟା ନା। ହନୁମାନ ରେଡି ହେଲେଣି ନା? ସବୁ ହନୁମାନ ସବୁ ସଜ ହେଲେଣି। ହନୁମାନ ସଜ ହଉଛନ୍ତି ତ? ଏଁ? ତମେ ସବୁ ରହିବଟି? ରାତି ଯାଏଁ ରହିବ ତ? ରେଡି। ଭଲ କି ମେକଅପ୍ କରନ୍ତୁ।
ହନୁମାନ କଲର ଅଛି, ବୋଳା ହବ ସବୁ।
ସବୁ ବୋଳା ହବ ତ?
ଟୋଟାଲ ତା ଝିଅ ମୁଣ୍ଡ ସବୁ ବୋଳା ହବ।
ସବୁ ବୋଳା, ସବୁ ବୋଳିକି ପୁରା ରେଡି କରିଦିଅ। ମଉସା ଲୋକ ପୁରା ମନ ଧ୍ୟାନ ହେଇକି ମାଲିକ ସବୁ ଦେଖିଲେଣି। ଆଚ୍ଛା, କଣ ହନୁମାନ ରେଡି ତ?
ହନୁମାନ ନାଗିବ ଆଜି।
ଲାଗିବେ?
ହଁ, ଆଜି ଲଙ୍କା ଦହନ କରିବ ଆଜି।
ଲଙ୍କା ଦହନ ଆଜି ମଜା ନବ ତାହେଲେ?
ହଁ।
ଏଁ?
ପୁରା ମଜା ହବ ନା।
ଭଲ ମଜା ହବ। ବାଣ ଫାଣ ସବୁ ଆଇଛି ତ?
ହଁ, ସବୁ ଆଇଛି।
ହେଁ, ସବୁ ରେଡି ତ? କଣ ଲାଜ ମାଡୁଛି ନା କଣ? ଆଉ ତମେ ତ ଖାଲି ଲାଜ ଲାଜ କଲ ଆଇଲ। ତମେ କୁଆଡେ ଏଇନା ଆଉଛି କହିଦେଇକିରି କୁଆଡେ ଗଲ, ଆଇଲ କଣ 3 ଘଣ୍ଟା ପରେ? ଶୋଇ ପଡୁଥିଲ? ଏଁ, ଟିକେ ନିଦ ହେଇଯାଇଥିଲା ଆଉ କାମ ବାଧାରେ। ନନା ପୁରା ଅଲଗା ପ୍ରକାର ବା। ଏ ରଡ ଲୋକ, ପୁରୁଣା ଲୋକ, ଭୁବନେଶ୍ୱରରୁ ପିଲା ସବୁ ଦେଖୁଛନ୍ତି ଆଉ ମଜା ନଉଛନ୍ତି, ହନୁମାନ କେମିତି ବେଶ ହଉଛନ୍ତି।
ରେଡି ତ ଏଥର ଆଉ ଗୋଟେ ପ୍ରକାରିଆ।
ଆଉ ଗୋଟେ ପ୍ରକାର ଉଠୁଛି ନା?
ହାଟରେ ଥିଲ, ଖାଲି ଡାକିଲି ଶୁଣିଲନି। ନା, କୁଆଡ଼େ କେତେବେଳେ ଡାକିଲ ମ? ହେଁ, ବହୁତ ଦିନ ପରେ ତମକୁ ଦେଖିଲି ନନା, ଜାଣିଲ। ପାଣି ପାଉଛୁ, ବଣ୍ଟା ଚାଲିଛି। ରେଡି ତ? ଏଠି ଜିନିଷ ସବୁ ଥୁଆ ହେଇଛି, ଭାତ ଇଏ ସବୁ ପରସା ହଉଛି। ଲୋକ ଏଠି ପୁରା ଖାଇଛନ୍ତି। ଖାଇବା ରେଡି ତ? ହେଁ, ଖାଇବା ରେଡି ତ? ଶହେ ଶହେରେ। କ୍ଷୀରି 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 ନା ବାଣ୍ଟୁଛ ଟି?
ଲେମ୍ବୁ ଖାଇବ?
ଲେମ୍ବୁ ନା ଲଙ୍କା ଟିକେ ଖାଇବି? ଲଙ୍କା ଅଛି ଟି? ତମେ ତ ନାଲି ଲଙ୍କା, ଆଉ ଯେତେ ବାଛିବ ସେତେ ରାଗ। ରେଡି ତ?
ପୁରା ଝାକାସ ନା।
ପୁରା ଶହେ ଶହେରେ ଖେଳ।
ପୁରା 100।
ଆଉ ଲୋକ ସବୁ ଆରାମରେ ଖାଇଲେଣି, ଆଉ କଣ?
ଭଗବାନଙ୍କ ଦୟାରୁ ସବୁ ଯେମିତି ସବୁ
ସବୁ ଠିକ ଠାକ ଚାଲିଛି ଆଉ।